ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ଆମ ସିୟୋନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ବିଶେଷ କରି ଆଉ ସବୁଦିନ ଆଉ ସନ୍ଧ୍ୟା ସମୟରେ, ଅର୍ଥାତ୍ ରାତ୍ରିକାଳ ସମୟରେ ଆଉ ତୁମମାନଙ୍କ ନିକଟକୁ ପ୍ରଭୁଙ୍କ ବାକ୍ୟ ଦେଇକି ଧରିକି ଆସୁଅଛି। ଆଉ ଏ ଭିଡ଼ିଓକୁ ଆମେମାନେ ଆଉ ରାତି ଅଧରେ ଛଡ଼ାଯିବ ଆଉ ସକାଳକୁ ସମସ୍ତେ ଦେଖୁଅଛନ୍ତି ସିୟୋନ ମଣ୍ଡଳୀର ମେସେଜ କ'ଣ ଛାଡ଼ିଛନ୍ତି ଆଜ୍ଞା ବୋଲି ସମସ୍ତେ ଦେଖୁଛନ୍ତି। ଆଉ ବିଶେଷ କରି ଆଜି ଦିନକୁ ପ୍ରାୟ ହଜାର ହଜାର ଲୋକ ଦେଖି ସାରିଲେନି। ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଅଧିକରୁ ଅଧିକ ଦେଖିବେ ଏବଂ ପ୍ରଭୁଙ୍କ ଠାରେ ଆତ୍ମିକତାରେ ବଢ଼ିବେ, ଏହା ମୋର ଇଚ୍ଛା। ପ୍ରଭୁଙ୍କର ବାକ୍ୟକୁ ଆମେମାନେ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆଉ ବିଶେଷ କରି କୌଣସି ଡାଉଟ୍ ଥିଲେ, କୌଣସି ପ୍ରଶ୍ନ ଥିଲେ ମଧ୍ୟ ଆପଣମାନେ ଆମମାନଙ୍କୁ ଫୋନ୍ କରି ଜଣାଇ ପାରିବେ, ନହେଲେ ଆଉ ଆମକୁ ଲେଖି ଜଣାଇ ପାରିବେ। କାରଣ ଆମେମାନେ ନୂତନ ଭାବରେ ଏଇ ଚ୍ୟାନେଲକୁ ଆରମ୍ଭ କରିଅଛୁ। ଆଉ ଆମ ମଣ୍ଡଳୀ କ୍ଷୁଦ୍ର ମଣ୍ଡଳୀ, ତଥାପି ଆମମାନଙ୍କର ଆଶା ସମସ୍ତଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ଏବଂ ପରମେଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ବିଷୟ ଲୋକମାନଙ୍କୁ ଠାରେ ଜଣାଇବା। ଆଉ ବିଶେଷ କରି ଆଗମନ ବିଷୟ, ଆଉ ପରମେଶ୍ୱରଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବିଷୟରେ ଆଉ ସମସ୍ତଙ୍କୁ ଜ୍ଞାତ କରାଇବା ନିମନ୍ତେ ଆଉ ବିଶେଷ କରି ପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି। ଆଉ ବିଶେଷ କରି ପ୍ରଭୁ ଆସନ୍ତା ଦିନମାନଙ୍କରେ ଆଉ ମୋତେ ପ୍ରକାଶିତ ବାକ୍ୟ କହିବା ପାଇଁ ପ୍ରଭୁ ଯେ ପ୍ରକାର ଆଉ ଶକ୍ତି ଦେଇପାରିବେ ଆଉ ଜ୍ଞାନ ଦେଇପାରିବେ, ବୁଦ୍ଧି ଦେଇପାରିବେ, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଅତି ଶୀଘ୍ର ତୁମମାନଙ୍କ ନିକଟକୁ ମୁଁ ପ୍ରକାଶିତ ବାକ୍ୟ ଘେନି ଆସିବି। ଆଉ ମୋତେ ପ୍ରଭୁ ତାଙ୍କର ଆତ୍ମାଙ୍କ ଚାଳନାରେ ଯେତିକି ଦେବେ, ମୁଁ ସେତିକି ତୁମମାନଙ୍କ ନିକଟରେ ଥୋଇବି, ରଖିବି। ଆଉ ତୁମେମାନେ ପ୍ରକାଶିତ ବାକ୍ୟ ପ୍ରାଞ୍ଜଳ ଭାବରେ ବୁଝି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ପ୍ରସ୍ତୁତମୟ ଜୀବନଯାପନ କାଟିପାରିବ ଏବଂ ସେଇ କନ୍ୟାରୂପ ମଣ୍ଡଳୀରେ ସଂଯୁକ୍ତ ହୋଇ ପ୍ରଥମ ପୁନରୁତ୍ଥାନରେ ତୁମେ ଉତ୍ଥିତ ହୋଇପାରିବ। ସେଥିପାଇଁ ମୁଁ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ମୋ ପାଇଁ ମଧ୍ୟ, ଆମ ଚ୍ୟାନେଲ୍ ପାଇଁ ମଧ୍ୟ ତୁମେ ପ୍ରାର୍ଥନା କର ବୋଲି ମୁଁ ଆଶା କରୁଅଛି। ଆସନ୍ତୁ, ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆହ୍ୱାନ କରୁଅଛି। ଆସନ୍ତୁ, ଆମେମାନେ ବାକ୍ୟ ଆଡ଼କୁ ଯିବା। ଆଉ ମୋ ସହିତ ଖୋଲନ୍ତୁ ଆଉ ପ୍ରେରିତ ପୁସ୍ତକ 17 ପର୍ବ ତାର 29, 30, 31 ପଦ ଆମେମାନେ ପଢ଼ିବା। ତେବେ ଆମେମାନେ ଈଶ୍ୱରଙ୍କ ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ଈଶ୍ୱର ସେହି ଅନାଜ୍ଞାତାର କାଳକୁ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ମୃତମାନଙ୍କର ପୁନରୁତ୍ଥାନ କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ, ଆଉ କେହି କେହି କହିଲେ, ଆମେମାନେ ଆଉ ଥରେ ଆପଣଙ୍କଠାରୁ ଏହି ବିଷୟ ଶୁଣିବା। ଏହି ପ୍ରକାରେ ପାଉଲ ସେମାନଙ୍କ ମଧ୍ୟରୁ ବାହାରିଗଲେ। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଛୋଟ ପ୍ରାର୍ଥନା ସହିତ ଆମେମାନେ ବାକ୍ୟକୁ ବୁଝିବାକୁ ଚେଷ୍ଟା କରିବା ପବିତ୍ର ଆତ୍ମାଙ୍କ ଚାଳନାରେ। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମର ଏଇ ଆତ୍ମିକ ରୋଟିକୁ ପ୍ରଭୁ ତୁମେ ଭାଙ୍ଗି ଦେଇ ଖଣ୍ଡ ଖଣ୍ଡ କରି ତୁମ ଲୋକମାନଙ୍କୁ ପରିବେଷଣ କର। ଯେଉଁମାନଙ୍କର କେତେ ପ୍ରୟୋଜନ, ସେ ତଦନୁସାରେ ପ୍ରଭୁ ତୁମେ ସେମାନଙ୍କୁ ପରିବେଷଣ କର ବୋଲି ପ୍ରାର୍ଥନା କରୁଛି। ମୁଁ ମଧ୍ୟ ତୁମର ବାକ୍ୟ ଶୁଣିବି, ତୁମ ବାକ୍ୟକୁ ଅପରକୁ ଅନୁକାର ହେଇପାରିବି, ସେଥିପାଇଁ ସାହାଯ୍ୟ କର ମୋତେ ଆଉ ଆମ ସିୟୋନ ମଣ୍ଡଳର ଖ୍ରୀଷ୍ଟିଆନ ମେସେଜ ପ୍ରଭୁ ତୁମେ ଆଶୀର୍ବାଦ କର ଏବଂ ପରମେଶ୍ୱର, ଏଇ ବାକ୍ୟ ଯେ ପ୍ରକାର ତୁମ ଲୋକମାନେ ବୁଝିପାରିବେ ଏବଂ ପରିତ୍ରାଣ ପାଇପାରିବେ, ସେଥିପାଇଁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ଆଉ ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି। ଏଠି ଲେଖାଯାଇଛି, ତେବେ ଆମେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମମାନଙ୍କ ପରମେଶ୍ୱର ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର। ଆମମାନଙ୍କର ପରମେଶ୍ୱର ମନୁଷ୍ୟକୁ ପରମେଶ୍ୱରଙ୍କ ରୂପରେ ତିଆରି କରି ପ୍ରାଣବାୟୁ ପ୍ରବେଶ କରି ସେ ଜୀବିତ ପ୍ରାଣୀ କଲେ। ହାଲେଲୁୟା। ସେତେବେଳେ ମନୁଷ୍ୟ ଜୀବାତ୍ମା ହେଲା ଆଉ ଗମନାଗମନ କରିପାରିଲା ଆଉ ତାକୁ ଜ୍ଞାନ ପ୍ରଭୁ ଦେଲେ, କାରଣ ପରମେଶ୍ୱରଙ୍କର ଆତ୍ମା ମନୁଷ୍ୟ ହୃଦୟରେ ବାସ କଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପରମେଶ୍ୱର ସ୍ୱୟଂ ତାଙ୍କେ ମନୁଷ୍ୟକୁ ସୃଷ୍ଟି କଲେ ଭୂମିର ଧୂଳିରୁ। ଆଉ ପରମେଶ୍ୱର ତାକୁ କ'ଣ କଲେ? ଆଉ ଗୋଟେ ବୋମା ତିଆରି କଲେ, ଗୋଟେ ପରମେଶ୍ୱରଙ୍କ ରୂପ ଭଳିଆ ଗୋଟେ ମାଟିର କଣ୍ଢେଇ ଗୋଟେ ତିଆରି କଲେ ଆଉ ପରମେଶ୍ୱରଙ୍କ ପରି ତାକୁ ତିଆରି କଲେ। ଆଉ ତିଆରି କରି ପରମେଶ୍ୱର କ'ଣ କଲେ? ତାର ନାସିକା ରନ୍ଧ୍ରରୁ ତାକୁ ପ୍ରାଣବାୟୁ ପ୍ରବେଶ କଲେ, ତହିଁରେ ସେ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ତେଣୁକରି ମୋ ପ୍ରିୟ ଲୋକମାନେ, ତୁମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ତାହା ହେଉଛି, ଆମେମାନେ ପରମେଶ୍ୱରଙ୍କୁ କୌଣସି ପଥରରେ ଖୋଜିବାର ନାହିଁ, ପରମେଶ୍ୱରଙ୍କୁ କୌଣସି ଖୋଦିତ ପ୍ରତିମାରେ ଖୋଜିବାର ନାହିଁ, ପରମେଶ୍ୱରଙ୍କୁ କୌଣସି ରୌପ୍ୟ ପ୍ରତିମାରେ ଖୋଜିବାକୁ ହେବ ନାହିଁ। ହାଲେଲୁୟା। ପରମେଶ୍ୱର ରୌପ୍ୟରେ ତିଆରି, ପରମେଶ୍ୱର ସୁବର୍ଣ୍ଣରେ ତିଆରି, ପରମେଶ୍ୱର ପଥରରେ ତିଆରି ବୋଲି ଯେଉଁମାନେ କହନ୍ତି, ସେମାନେ ମୂର୍ଖ ଲୋକମାନେ, ସେମାନେ ଅଜ୍ଞାନ ଲୋକମାନେ, ସେମାନଙ୍କଠାରେ ଜ୍ଞାନ ନାହିଁ। କାରଣ ସେମାନେ ବଡ଼ ଜ୍ଞାନୀ ହେଇଥିଲେ ମଧ୍ୟ, ବଡ଼ ବଡ଼ ନେତାମାନେ ହେଇଥିଲେ ମଧ୍ୟ, ବଡ଼ ବଡ଼ ପଣ୍ଡିତ ହେଇଥିଲେ ମଧ୍ୟ, ବଡ଼ ବଡ଼ ସେମାନେ ଶାସ୍ତ୍ରଜ୍ଞ, ଶାସ୍ତ୍ର ପାଠ କରୁଥିଲେ ମଧ୍ୟ, ସେମାନେ କ'ଣ କରୁଛନ୍ତି? ମୋର ପ୍ରିୟ ଲୋକମାନେ, ସେମାନଙ୍କୁ ଆପଣମାନେ ନିରୀକ୍ଷଣ କରନ୍ତୁ, ସେମାନଙ୍କୁ ଆପଣମାନେ ଟିକେ ଦେଖନ୍ତୁ। ସେମାନେ ପ୍ରତିମାମାନଙ୍କୁ ପୂଜା କରନ୍ତି। ସେମାନେ କଥା ନ କହିପାରିବା ପ୍ରତିମାମାନଙ୍କୁ ପୂଜା କରନ୍ତି। ସେମାନଙ୍କଠାରେ ଆମେ ଦେଖୁଛୁ, ସେମାନଙ୍କଠାରେ ଭରପୁର ଭାବରେ ସେମାନଙ୍କଠାରେ ଅଜ୍ଞାନତା ବାସ କରୁଅଛି। ସମ୍ପୂର୍ଣ୍ଣ ଭାବରେ ସେମାନଙ୍କଠାରେ ଅଜ୍ଞାନତା ବାସ କରୁଅଛି। ସେମାନେ ପଥରରେ ପରମେଶ୍ୱରଙ୍କୁ ଖୋଜିବେ, ପଥରରେ ସେମାନେ କହିବେ, ଆଉ ତୁମେ ଯଦି ବିଶ୍ୱାସ କରିବ, ପଥର ମଧ୍ୟ ପରମେଶ୍ୱର ହେଇଯିବ ବୋଲି କହିବେ। ପଥର ପରମେଶ୍ୱର ହୁଅନ୍ତି କି? ପଥର କ'ଣ କଥା କହେ କି? ଜୀବନ୍ତ ପ୍ରସ୍ତର ହେଉଛନ୍ତି ଯୀଶୁ। ହାଲେଲୁୟା। ସେ ପ୍ରସ୍ତରରେ ଇସ୍ରାଏଲ ଲୋକମାନଙ୍କୁ ଜଳ ବାହାର କରିଦେବା ପରମେଶ୍ୱର ହେଉଛନ୍ତି ଯୀଶୁ। ହାଲେଲୁୟା। ସେଇ ବିଷୟକୁ ନେଇକରି ଆମର ଭାଇମାନେ କ'ଣ କରୁଛନ୍ତି? ଆମର ଅଜ୍ଞାନ ଭାଇମାନେ ଆଉ ପ୍ରସ୍ତରକୁ ପୂଜା କରୁଛନ୍ତି, ପ୍ରସ୍ତରକୁ ପୂଜା କରୁଛନ୍ତି। ପଥରକୁ ପୂଜା କଲେ କ'ଣ ସେ କ'ଣ ତୁମକୁ କ'ଣ ମାନେ କଥା କହିବ କି? ମାତ୍ର ଜୀବନ୍ତ ପ୍ରସ୍ତର ହେଉଛନ୍ତି ଯୀଶୁ। ହାଲେଲୁୟା। ସେଇ ପ୍ରସ୍ତର ତୁମମାନଙ୍କୁ ଜଳ ଯୋଗାଇ ଦେଇପାରନ୍ତି, ସେଇ ପ୍ରସ୍ତର ତୁମମାନଙ୍କୁ ଜୀବନ ଦାନ କରିପାରନ୍ତି। ସେଇ ପ୍ରସ୍ତର ହେଉଛନ୍ତି ଯୀଶୁ। ମୋର ପ୍ରିୟ ଲୋକମାନେ, ମୁଁ ତୁମକୁ ଆଉ ଗୋଟି ଗୋଟି କରି ଆଉ ମୁଁ ରେଫରେନ୍ସ ଦେଖାଇ ପାରିବି ନାହିଁ, ବର୍ତ୍ତମାନ ମୋର ସମୟ ଅଭାବ। ହାଲେଲୁୟା। ଆଉ ସମୟ ଅଭାବ ହେତୁ ମୁଁ ତୁମମାନଙ୍କୁ ଅଧିକ କିଛି କହୁନାହିଁ। କିନ୍ତୁ ଗୋଟିଏ କଥା କ'ଣ ବୋଲି କହିଲେ, ଏଠି ଲେଖା ହେଇଛି, ଆମେମାନେ କୌଣସି ପ୍ରତିମା ପ୍ରଭୁଙ୍କୁ ଦେଖିବାର ନାହିଁ। କୌଣସି ପ୍ରତିମାକୁ ଆମେ ପ୍ରଭୁ ବୋଲି କହିବାର ନାହିଁ। ହାଲେଲୁୟା। କୌଣସି ପ୍ରତିମାରେ ପ୍ରଭୁ ନାହାନ୍ତି। ଆମ ପ୍ରଭୁ ଏମିତି ଥିବେ କି? ମନୁଷ୍ୟର କଳ୍ପନା, ସେଟା ମନୁଷ୍ୟର ଚିନ୍ତାଧାରା। ଆଉ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆଉ ଆମ ଖ୍ରୀଷ୍ଟିଆନ ଭାଇମାନେ, ସେମାନେ ବି ଅଜ୍ଞାନୀମାନେ ଏକା। କ'ଣ ପାଇଁ ସେମାନେ କ'ଣ କରନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପୁରା ସିକ୍ସ ପ୍ୟାକ୍ ଲୋକ ପରି ତିଆରି କରିଦେଇକିରି ଆଉ ଏଠି ଗୋଟେ ସାନ ବର୍ଷା ମାଡ଼ ଗୋଟେ ମୁଣ୍ଡରେ ଗୋଟେ ଦୁଇ ଟୋପା ଝରିଗଲା ପରେ ଦେଖାନ୍ତି। ଆଉ ସେ ସେଇ ଯାକ ସବୁ ବ୍ୟର୍ଥ ଅଟେ। ହାଲେଲୁୟା। ପ୍ରଭୁ ଯୀଶୁ ଯେଉଁ ପ୍ରକାର କରଡ଼ା ପ୍ରହାର ଖାଇଲେ, ଯେଉଁ ପ୍ରକାର ମୁଣ୍ଡର କଣ୍ଟାର ମୁକୁଟ ଦେଲେ, ପିନ୍ଧିଲେ, ଆଉ ଯେଉଁ ପ୍ରକାର ସେ ଆମମାନଙ୍କ ପାଇଁ ତାଡ଼ନା ସହିଲେ, ଦୁଃଖ ସହିଲେ, ତାହା ଅସହ୍ୟ। ହାଲେଲୁୟା। କେହି ମଧ୍ୟ ମାନବ ଜାତିରେ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପ୍ରକାର କଷ୍ଟ ଭୋଗ କରିନାହାନ୍ତି। ମୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ, ପାପୀ ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ ସେ କ'ଣ କରୁଛନ୍ତି ମାନେ, ଆଉ ସେ ତାଙ୍କର ନିଜର ଶରୀରକୁ କ୍ଷତ ବିକ୍ଷତ କରି ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ଦେବାକୁ ସେ କ'ଣ କଲେ? ଆଉ ଇଚ୍ଛୁକ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେହି ମଧ୍ୟ ମାରିପାରିବେ ନାହିଁ। ପ୍ରଭୁଙ୍କୁ କେହି ମଧ୍ୟ ମରାଇ ପାରିବେ ନାହିଁ। କିନ୍ତୁ ପ୍ରଭୁ ତାଙ୍କର ସ୍ୱ ଇଚ୍ଛାରେ ତାଙ୍କର ଜୀବନ ଆମମାନଙ୍କ ପାଇଁ ଦେଇଅଛନ୍ତି। ଆମେମାନେ କ'ଣ କରୁଛୁ? ପ୍ରଭୁଙ୍କୁ ଆମେ କେବଳ ପ୍ରତିମା ରୂପରେ ଦେଖୁଛୁ। ପ୍ରଭୁଙ୍କୁ ସ୍ୱର୍ଣ୍ଣ ରୂପର, ସ୍ୱର୍ଣ୍ଣ ବୋଲେ ସୁନାର ମୂର୍ତ୍ତିରେ ଦେଖୁଛୁ। ପ୍ରଭୁଙ୍କୁ ଆମେ ପଥରରେ ଦେଖୁଛୁ। ପ୍ରଭୁଙ୍କୁ ଆମେ ରୌପ୍ୟ ମୂର୍ତ୍ତିରେ ଦେଖୁଛୁ, କାଠ ମୂର୍ତ୍ତିରେ ଦେଖୁଛୁ। ଅଜ୍ଞାନୀ ଲୋକମାନେ ବୋଲି ପ୍ରଭୁ ସେ ଜାଗାରେ କହୁଛନ୍ତି। ସେମାନେ ଅଜ୍ଞାନୀ ଲୋକମାନେ। ଜୀବନ୍ତ ପରମେଶ୍ୱର ତୁମମାନଙ୍କ ହୃଦୟରେ ଥିବେ। ଜୀବନ୍ତ ପରମେଶ୍ୱର ତୁମ ସାଙ୍ଗରେ ଥିବେ। ସେ ତୁମ ସହିତ କଥା କହିବେ, ତୁମ ସହିତ ଆଳାପ କରିବେ, ତୁମ ଦୁଃଖରେ ଦୁଃଖୀ ହେବେ, ତୁମ ସୁଖରେ ସୁଖୀ ହେବେ। ସେ ତୁମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ସ୍ୱର୍ଗରାଜ୍ୟ ପରିତ୍ୟାଗ କରି ଏ ପୃଥିବୀରେ ସେ ମାନବ ରୂପ ଧାରଣ କରି ତୁମମାନଙ୍କ ସହିତ ବାସ କରିଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମେମାନେ କେବେ ମଧ୍ୟ ପରମେଶ୍ୱରଙ୍କୁ ଆମେ ତୁଚ୍ଛ କରିବାର ନାହିଁ। ପରମେଶ୍ୱରଙ୍କ ଗୌରବକୁ ଆମେ ତୁଚ୍ଛ କରିବାର ନାହିଁ। ପରମେଶ୍ୱରଙ୍କ ଶକ୍ତିକୁ ଆମେ ତୁଚ୍ଛ କରିବାର ନାହିଁ। ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ସେ କେବଳ ଗୋଟେ ଗୋଟେ ଜାଗାରେ ରହିବା ପରମେଶ୍ୱର ନୁହନ୍ତି, ଗୋଟେ ଦେଶରେ ରହିବା ପରମେଶ୍ୱର ନୁହନ୍ତି, ସେ ଗୋଟେ ପ୍ରତିମାରେ ରହିବା ପରମେଶ୍ୱର ନୁହନ୍ତି, ସେ ଗୋଟେ କାଠରେ ରହିବା ପରମେଶ୍ୱର ନୁହନ୍ତି, ସେ ସର୍ବବ୍ୟାପକ ପରମେଶ୍ୱର। ହାଲେଲୁୟା। ଆମ ପ୍ରଭୁ ଯୀଶୁ ସର୍ବବ୍ୟାପକ ପରମେଶ୍ୱର। ସମସ୍ତ ଜାଗାରେ, ସମସ୍ତ ପୃଥିବୀରେ ସେ ବିରାଜମାନ, ସେ ବିଦ୍ୟମାନ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର। ଆକାଶ, ପୃଥିବୀ ଆଉ ଏ ଅଗ୍ନି, ଜଳ, ଏ ପଞ୍ଚଭୂତକୁ ତାଙ୍କର ମୁଖ ନିର୍ଗତ ବାକ୍ୟରେ ସୃଷ୍ଟି କରିଥିବା ପ୍ରଭୁ ଯୀଶୁ ହେଉଛନ୍ତି ସୃଷ୍ଟିକର୍ତ୍ତା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଆଉ ଅନୁରୋଧ କରେ, ତୁମେମାନେ ଧ୍ୟାନ ସହିତ ସିୟୋନ ମଣ୍ଡଳୀର ବାକ୍ୟ ଶୁଣନ୍ତୁ। କାରଣ ତୁମମାନଙ୍କୁ ଆମେମାନେ ଭଜର ସହିତ ବାକ୍ୟ କହୁଅଛୁ। ପ୍ରଭୁ ଦେଇଥିବା ଭାର ସହିତ ତୁମମାନଙ୍କ ପାଖକୁ ବାକ୍ୟ ଧରିକି ଆସୁଅଛୁ। ମୋର ପ୍ରିୟ ଲୋକମାନେ, ତୁମେମାନେ ଆମମାନଙ୍କର ଏଇ ବାକ୍ୟ ଗୁଡ଼ାକ ଆଉ ଦିନ ଦିନକୁ ଶୁଣିଲେ ତୁମେମାନେ କ'ଣ ହୋଇପାରିବ? ପ୍ରଭୁଙ୍କୁ ତୁମେ ନିଶ୍ଚିତ ଭାବରେ ପାଇପାରିବ। ସେଠି ଲେଖାଯାଇଛି, ଆମେମାନେ ଦେଖିବା 29 ପର୍ବରେ ଆମେ ଦେଖିଲୁ, କୌଣସି ପ୍ରତିମାରେ ପ୍ରଭୁଙ୍କୁ ଦେଖିବାର ନାହିଁ। କୌଣସି ପ୍ରତିମା ପରି ପ୍ରଭୁ ଥିବେ ବୋଲି ଭାବିବାର ନାହିଁ। ମନୁଷ୍ୟ ତାର ଚିନ୍ତାରେ ତାହା କରିବ, ମନୁଷ୍ୟ ତାର କଳ୍ପନାରେ ତାହା କରିବ। ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ପ୍ରିଣ୍ଟିଂ କରୁଥିବା ଫଟୋମାନଙ୍କୁ ପୂଜା କରନ୍ତି। ପ୍ରିଣ୍ଟିଂ କରୁଥିବା ଆଉ ଫଟୋମାନଙ୍କୁ, ସେ ମଣିଷ ରୂପ ଆକାର କରୁଥିବା ସେ ମହାପ୍ରଭୁମାନଙ୍କୁ, ଏଇଟା ଅମୁକ ମହାପ୍ରଭୁ, ସେଇଟା ସମୁକ ମହାପ୍ରଭୁ ଭଳି ସେମାନଙ୍କୁ ପୂଜା କରନ୍ତି। ପରମେଶ୍ୱର ଦେଖୁଛନ୍ତି, ପରମେଶ୍ୱର ଦେଖୁଛନ୍ତି ସେମାନଙ୍କର ଅଜ୍ଞାନତା। ଦେଖି ଦେଖିକି ମଧ୍ୟ ପରମେଶ୍ୱର ଉପେକ୍ଷା କରି ଆଉ ଉପେକ୍ଷା କରନ୍ତି ସତ, କିନ୍ତୁ ସେମାନଙ୍କୁ ପରମେଶ୍ୱର କ'ଣ କରନ୍ତି? ଗୋଟେ ଗୋଟେ ସୁଯୋଗ ଦିଅନ୍ତି। ହାଲେଲୁୟା।
ସେମାନେ ପରିବର୍ତ୍ତନ ହେବା ପାଇଁ ପରମେଶ୍ୱର ସୁଯୋଗ ଦିଅନ୍ତି। ତୁମେମାନେ ଯଦି ପରିବର୍ତ୍ତନ ହେବାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିବ, ତାହେଲେ ତୁମକୁ ନିଶ୍ଚିତ ଭାବରେ ସେ କ'ଣ କରିବେ? ଆଉ ପରିବର୍ତ୍ତନ ହେବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ସେ ସୁଯୋଗ ଦେବେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଏପର୍ଯ୍ୟନ୍ତ ଯଦି କିଏ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରତିମାରେ ଆଉ କାଠରେ, ପଥରରେ ଯଦି ଖୋଜିବ, ତାହେଲେ ସେ ତୁମମାନଙ୍କୁ ପାଇବେ ନାହିଁ। କାରଣ ସେ ଆମ ହୃଦୟରେ ଯେଉଁ ମନ୍ଦିର ସେ ତିଆରି କରିଅଛନ୍ତି, ସେ ମନ୍ଦିର ହେଉଛି ଆମମାନଙ୍କ ହୃଦୟ। ହାଲେଲୁୟା। ଏ ହୃଦୟରେ ପରମେଶ୍ୱର ବାସ କରନ୍ତି। ଏ ହୃଦୟରେ ପରମେଶ୍ୱର ସଦାସର୍ବଦା ରହିବାକୁ ଇଚ୍ଛା କରନ୍ତି। ପ୍ରଭୁ କହୁଛନ୍ତି ଯେ ମୁଁ ଦ୍ୱାର ନିକଟରେ ଉପସ୍ଥିତ ହୋଇଅଛି, ଯେ ମୁଁ ଦ୍ୱାରରେ ଆଘାତ କରୁଅଛି, ଆଉ ଯେ କେହି ମୋର ଶବ୍ଦ ଶୁଣି, ମୋର ଏ ଶବ୍ଦ ଶୁଣି ଦ୍ୱାର ଫିଟେଇ ଦିଏ, ସେ ତାର ସହିତ ମୁଁ ରହିବି, ମୋ ସହିତ ସେ ରହିବ ବୋଲି କହୁଛନ୍ତି। ହାଲେଲୁୟା। ଆମେ ଯଦି ଦେଖିବା, ତାର ରେଫରେନ୍ସ ଦେଖିବା, ପ୍ରକାଶିତ ବାକ୍ୟ 3 ପର୍ବ, ପ୍ରକାଶିତ ବାକ୍ୟ 3 ପର୍ବରେ ଲେଖାଯାଇଛି। ଆମେ ଦେଖିବା 3 ପର୍ବ ତାର 19 ପଦ। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ହାଲେଲୁୟା। ପ୍ରଭୁ ଯୀଶୁ କହୁଅଛନ୍ତି, ଆମ୍ଭେ ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ମୋ ପାଇଁ ଦ୍ୱାର ଖୋଲିଦିଅ, ମୁଁ ତୁମମାନଙ୍କ ସହିତ ରହିବି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଘାତ କରୁଛନ୍ତି, ମାରୁଅଛନ୍ତି, ଡୁବ୍ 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 ମାରୁଛନ୍ତି। କେହି ଯଦି ସେ ସ୍ୱର ଶୁଣିକରି ଦ୍ୱାର ଖୋଲିଦେବ, ଆଉ ତାର ଭିତରକୁ ପରମେଶ୍ୱର ପ୍ରଭୁ ଯୀଶୁ ଯାଇକି ତା ସହିତ ଭୋଜନ କରିବେ, ତା ସହିତ ଆଲାପ କରିବେ, ତାର ସହିତ ପ୍ରତ୍ୟେକ ବିଷୟ ବାଣ୍ଟି ନେବେ। ପ୍ରଭୁଙ୍କ ସହିତ ସେ ରହିବ, ସେ ତା ସହିତ ପ୍ରଭୁ ରହିବେ। ହାଲେଲୁୟା। ଏତିକି ସୌଭାଗ୍ୟ ପ୍ରଭୁ ତୁମକୁ ମୋତେ ଦେବାକୁ ଯାଉଛନ୍ତି। ମୋର ପ୍ରିୟ ଲୋକମାନେ, ଆମେମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବାକୁ ଇଚ୍ଛା କରୁ, ସେତେବେଳେ ସେ ବହୁତ ଖୁସି ହୁଅନ୍ତି ପରମେଶ୍ୱର। ଆମେ ଯେତେବେଳେ ତାଙ୍କ ସ୍ୱର ଶୁଣିବୁ, ସେତେବେଳେ ସେ କ'ଣ କରିବେ? ତୁମ ଦୁଆର ନିକଟରେ ସେ ଠିଆ ହେଇଥିବେ। ହାଲେଲୁୟା। ସେ ତୁମମାନଙ୍କ ନିକଟକୁ ଆସିକି ସେ ବାଡ଼ଉଛନ୍ତି। ତୁମେ ଯଦି ତାଙ୍କ ସ୍ୱର ଶୁଣୁଛ, ତାହେଲେ ତାଙ୍କ ପାଇଁ ତୁମେ ଦୁଆର ଖୋଲିଦେବ। ତୁମେ ଯଦି ଦୁଆର ଖୋଲିଦେବ, ସେ ତୁମକୁ ପରିତ୍ରାଣ ଦେବାକୁ ଆସୁଅଛନ୍ତି। ହାଲେଲୁୟା। ପରିତ୍ରାଣ ମାନେ କ'ଣ? ପରିତ୍ରାଣ ବୋଲେ ଲୋକମାନେ ଜାଣିନାହାନ୍ତି। ପରିତ୍ରାଣର ଅର୍ଥ କ'ଣ, ସେ ବିଷୟରେ ଆମେମାନେ ନେକ୍ସଟ ଭିଡ଼ିଓ ଦେଖିବା। ଆଉ ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆପଣମାନେ ଜୀବନଯାପନ କରନ୍ତୁ, ତାହେଲେ ପ୍ରଭୁ ତୁମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ସର୍ବଶକ୍ତିବାନ ଜୀବନ ପରିଶୁଦ୍ଧ ପ୍ରଭୁ, ଆଶୀର୍ବାଦ ପରମେଶ୍ୱର, ଏହି ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରିବ, ସେଥିପାଇଁ ତୁମେ ସେମାନଙ୍କ ହୃଦୟକୁ ତୁମେ ସ୍ପର୍ଶ କର ଏବଂ ପରମେଶ୍ୱର ତୁମଠାରେ ଜାଗି ରହିବାକୁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା।